ନାମାଙ୍କନ ପତ୍ର ଦାଖଲ କଲେ ରଣେନ୍ଦ୍ର। 2024 ସାଧାରଣ ନିର୍ବାଚନ ନିମନ୍ତେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କଟକ ଜିଲ୍ଲାରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ ଆଜି ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର ହଜାର ହଜାର ସମର୍ଥକଙ୍କ ସହ ଧବଳେଶ୍ୱରଙ୍କ ପାଖରେ ପୂଜାଅର୍ଚ୍ଚନା କରିବା ପରେ ପୁଷ୍ପଙ୍ଗୀଠାରୁ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଆସି ଆଜି ପୂର୍ବାହ୍ନରେ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳ ଶ୍ରୀ ପ୍ରଶାନ୍ତ କୁମାର ତରାଇଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ନିର୍ବାଚନ ସହ କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଆରେ ରହ ରହ, ଟିକେ ରୁହ।
କଣ ମୁଦ୍ଦା ଆପଣ ନିର୍ବାଚନ ଲଢିବେ?
ଟିକେ ଟିକେ ଟିକେ।
ଦିଲ୍ଲୀପ ଭାଇ, ତଳକୁ ବସିଲ ନହେଲେ।
ଟିକେ ଟିକେ ସାର୍, ଟିକେ ସାର୍, ଟିକେ ସମସ୍ତେ ନେଇଗଲ।
ଯିବା।
ସାର୍, ଆଜି ନାମାଙ୍କନ ପତ୍ର ଦାଖଲ କଲେ,
ଯିବା ଆଜ୍ଞା। ସାତ ସାତ ଥର ପରେ ଏଥର ଅଷ୍ଟମ ପାଳିରେ ନାମାଙ୍କନ ଦାଖଲ କଲେ, କଣ କହିବେ? ସବୁ ଥରକ ବିପୁଳ ବିଜୟ, ଏଥର କଣ ଅଷ୍ଟମ ପାଳିର
ଆଶା କଣ ରଖୁଛନ୍ତି? ଏବଂ
ମୋ ପାଇଁ ବଡ଼ ମୋ ଆଠଗଡ଼
ତଳକୁ ବୁମ୍ ଟିକେ ମେଟ୍ରୋ ତଳକୁ, ଭାସ୍କର ତଳକୁ।
ଏବଂ ଆଠଗଡ଼ର ପ୍ରତ୍ୟେକ ନାଗରିକମାନଙ୍କୁ ନ୍ୟାୟ ଦେବା, ମିନିମମ୍ ରିକ୍ୱାରମେଣ୍ଟ ତାଙ୍କର କିଭଳି ଭାବରେ ହେବ ତା ପାଇଁ ସତତ ଚେଷ୍ଟିତ ଥିଲି ଏବଂ ଅଛି। ଆଠଗଡ଼କୁ ଏକ ନମ୍ବର କରିବା, ଜମିକୁ ଜଳ ଚାଷୀକୁ ବଳ, ଇଏ ହେଲା ବିଜୁ ଜନତା ଦଳ। ଗାଁକୁ କାମ ଏବଂ ମାଆକୁ ସମ୍ମାନ, ସେଇ କାର୍ଯ୍ୟକ୍ରମ ଅବ୍ୟାହତ ରହିବ ଏବଂ ଆଠଗଡ଼ବାସୀଙ୍କୁ ଯେଉଁ ବିଶ୍ୱାସ ଦେଇ ବାରମ୍ବାର ବିଶ୍ୱାସ ନେଇ ତାଙ୍କ ପାଖରେ ଅଛି, ତାଙ୍କ ପାଖରେ ମୁଁ ଋଣୀ। ମୋ କୋକେଇ ବନ୍ଧା ହେବା ଯାକେ ମୁଁ ଆଠଗଡ଼ର ସେବା କରି ଚାଲିବି। ସେବା ହିଁ ମୋର କର୍ମ ଏବଂ ଧର୍ମ।
ଏ ବିରାଟ ପଟୁଆରର ଲକ୍ଷ୍ୟ, ଆଜି ଏ ବିରାଟ ପଟୁଆର କଣ ସୁଝାଉଛି ଆଜିର ଦିନରେ?
ନବୀନ ବାବୁଙ୍କର ଯେଉଁ ବିକାଶର କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ ଆମେ ପହଞ୍ଚେଇଛୁ, ମାଆମାନଙ୍କୁ ଅର୍ଥନୀତିର ସେକେଣ୍ଡ ଇଞ୍ଜିନ୍ ମଧ୍ୟ କରାଯାଇଛି ସାରା ଓଡ଼ିଶାରେ ଏବଂ ଯୁବକମାନଙ୍କ ପାଇଁ ଯେଉଁ ଉତ୍ସାହ ଯୁବକମାନଙ୍କ ପାଖରେ ଥିଲା 2014 ମସିହାରେ, ତାହା ହତୋତ୍ସାହିତ ହେଇଥିଲେ। ତାକୁ ନବୀନ ପଟ୍ଟନାୟକ ନୂତନ ଓଡ଼ିଶା ତିଆରି କରି ଆଗାମୀ ଦଶନ୍ଧି ଯୁବକମାନଙ୍କ ପାଇଁ ହେବ, ସେଇ ଯେଉଁ ଘୋଷଣା କରିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, କଲେଜ, ସ୍କୁଲ ଏବଂ smart school to smart college, college ପିଲାମାନଙ୍କୁ ଯେଉଁ 10,000, 9,000 ଏବଂ 10,000, 11,000 ଟଙ୍କାର ଯେଉଁ ପ୍ରୋତ୍ସାହନ ଦିଆଯାଇଛି, ସ୍କଲାରସିପ୍ ଦିଆଯାଇଛି, ତାହା ଅନନ୍ୟ। ସେଇଥିପାଇଁ ଯୁବକମାନେ, ଛାତ୍ରମାନେ ଆଜି ପଟୁଆରରେ ଆସି ପହଞ୍ଚିଛନ୍ତି।
ସାର୍, ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା, ଆପଣ ଗୋଟେ ସ୍କୁଟରରେ ଆଜି ଆସିଲେ ଶୋଭାଯାତ୍ରାରେ।
ସେଇ 40 ବର୍ଷ ତଳର ସ୍କୁଟରକୁ ଆପଣ ଭୁଲି ନାହାନ୍ତି।
ବାସ୍ତବରେ
ଆଜିର ଦିନରେ ବଡ଼ ବଡ଼ ଗାଡ଼ିରେ ନେତାମାନେ ଆସୁଛନ୍ତି ନାମାଙ୍କନ ଭରିବାକୁ।
ନିର୍ଦ୍ଦେଶନା ସାର୍ କିଛି ଅଛି ସେମିତି କିଛି?
I must not forget my humble beginning. ମୁଁ ଆଦିବାସୀ ପଲ୍ଲୀରେ, ହରିଜନ ବସ୍ତିରେ ନୂଆବର୍ଷ କଟାଏ ସେଇଥିପାଇଁ ଯେ ମୁଁ ପ୍ରକୃତିସ୍ଥ ହେବି। ମୁଁ କ'ଣ ଥିଲି, କ'ଣ ଅଛି, ଆଠଗଡ଼ବାସୀ ମୋତେ ତିଆରି କରିଛନ୍ତି, ତାଙ୍କ ମାନସ ପୁତ୍ର। ମୁଁ କେବେ ବେଇମାନି କରିବି ନାହିଁ। ଯେଉଁଦିନ ବେଇମାନି କରିବି, ମୁହଁ ଦେଖେଇବି ନାହିଁ, ବିଷ ଖାଇଦେବି।
ସାର୍, ସ୍କୁଟର ସହିତ ଆତ୍ମୀୟତା କେତେ ବର୍ଷ ଏବଂ ନିର୍ବାଚନ ସମୟରେ ପ୍ରତିବର୍ଷ ପ୍ରତିଥର ଆପଣ ଦେଖିବାକୁ ମିଳେ?
ସବୁବେଳେ ତାକୁ ରଖିଥାଏ। ମୁଁ ଦେଖିଲେ ଘରୁ ବାହାରିଲା ବେଳେ ପ୍ରକୃତିସ୍ଥ ହୁଏ ଏବଂ ସେଇ କାର୍ଯ୍ୟକ୍ରମ ଅବ୍ୟାହତ ରହିଛି ବିଜୁବାବୁଙ୍କ ଅମଳରୁ ଏ କାର୍ଯ୍ୟକ୍ରମ।
ସାର୍, ସ୍କୁଟରଟି ବିଜୁ ବାବୁଙ୍କ ଆପଣଙ୍କ ଉପରେ ଆସୁଛନ୍ତି ସେଇଟା?
ହଁ,
ସାଇଜ କରି ଏବେ ବି କେବଳ ନିର୍ବାଚନ ସମୟରେ ନା ଅଲଗା ସମୟରେ?
ରଖିଛି। ଅଲଗା ବେଳେ ଯେତେବେଳେ ଦରକାର ପଡ଼େ, ଆମର ଅନ୍ୟାନ୍ୟ କାମରେ ମୁଁ ମଧ୍ୟ ଯାଏ।
ସାର୍, ଖୋଲା ଜିପ୍ର ଅପସନ୍ ଥିଲା, ଆପଣ ତାକୁ ଛାଡ଼ିକି ଖରାରେ?
ନା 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 ନା, ଖୋଲା ଜିପ୍ ମୁଁ ଭାଇ ମାଟିର ମଣିଷ, ମୁଁ ଲୋକଙ୍କ ଭିତରେ ରହିବା ପାଇଁ ଇଚ୍ଛା କରେ। ଏଇଟା ସ୍ୱତଃସ୍ଫୂର୍ତ୍ତ ଭାବରେ ଥାଏ, କୌଣସି ଦେଖାବା ନୁହେଁ। ଅନ୍ତରର ଭକ୍ତି ଥାଏ ଏବଂ ସେ ଭକ୍ତି ଆମ ଲୋକଙ୍କର ଯେଉଁ ଶକ୍ତି ଦେଇଛନ୍ତି, ତାକୁ ନିଜେ ସନ୍ତୁଳିତ କରି ନ ରହିଲେ ଲୋକ ନ୍ୟାୟ ପାଇବେନି।
ସାର୍, ପ୍ରଧାନମନ୍ତ୍ରୀଙ୍କର ଓଡ଼ିଆ ଅସ୍ମିତାର କଥା ଶୁଣିଥିବେ ଆପଣ, ବାସ୍ତବିକ କ'ଣ ତାରେ ପ୍ରତିକ୍ରିୟା ଆସିବ?
ଆମର ଓଡ଼ିଆ ଅସ୍ମିତା ବିଷୟରେ ଆପଣମାନଙ୍କୁ ବିନମ୍ରତାର ସହିତ କହିବି, ଯେତେବେଳେ ପରିକ୍ରମା ପୁରୀର ପରିକ୍ରମା କାର୍ଯ୍ୟକ୍ରମ ହେଇଥିଲା, କେଉଁମାନେ ସୁପ୍ରିମକୋର୍ଟରେ ଯାଇକିନା ପ୍ରଭୁ ଜଗନ୍ନାଥଙ୍କର କଳେବର ଯେଭଳି ଭାବରେ ହେବ ନାହିଁ, ମେଘନାଥ ପାଚେରୀ ଯେଭଳି ଇରିକୁପ ହେବ ନାହିଁ, କେଉଁମାନେ ଯାଇଥିଲେ ଏକଥା ଓଡ଼ିଶାବାସୀ ଜାଣିଛନ୍ତି। ରୂପାନ୍ତରଣର କାର୍ଯ୍ୟକ୍ରମ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି ସବୁ ଧର୍ମର ସର୍ବଧର୍ମ ସମନ୍ୱୟ ଓଡ଼ିଶା ପୀଠ, ସେ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ କହିଛନ୍ତି ଏକ ନୀରବ ସାଧକ। 23 ବର୍ଷ ହେଲା କଥା କମ୍ କାମ ବେଶୀ, ବାପା ନାହିଁ ମା ନାହିଁ କେହି ନାହିଁ ତାଙ୍କର, କିନ୍ତୁ ସାରା ଓଡ଼ିଶାର 4.5 କୋଟି ଲୋକଙ୍କର ସେ ପରିବାରର ମୁଖ୍ୟ ଏବଂ ପ୍ରତିଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ସେ କଥା ସେ କରିଛନ୍ତି, ଯେଉଁଥିପାଇଁ ବିଶ୍ୱାସ ରହିଛି। ମୁଁ ନୁହେଁ, ତାଙ୍କ ପାଇଁ ଯେଉଁ ଜନସମର୍ଥନ ରହିଛି ତାହା ଆଜି ପ୍ରକଟିତ ହେଇଛି।
Thank you sir, thank you sir, thank you.
Thank you sir.
Cuttack ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।